ଗୋଲାମୁଣ୍ଡା ସ୍ୱଚ୍ଛ ବିଭାଗ କାର୍ଯ୍ୟାଳୟରେ ଅପରିଷ୍କାର। ସ୍ୱଚ୍ଛ ବିଭାଗ ଗାଁ ପରିବେଶକୁ ପରିଷ୍କାର ପରିଚ୍ଛନ୍ନତା ରଖିବା ପାଇଁ ହୋଇଥିବା ବେଳେ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ସ୍ୱଚ୍ଛ ଓ ପାନୀୟ ବିଭାଗ କାର୍ଯ୍ୟାଳୟ ଭିତରେ ମଇଳା ଆବର୍ଜନା ପଡ଼ି ରହିଥିବା ସଙ୍ଗେ ସଙ୍ଗେ ପାନ ଗୁଟଖା ଖାଇ ଛେପ ପକାଇ କାନ୍ଥ ଓ ତଳ ଚଟାଣଗୁଡ଼ିକୁ ନାଲି ରଙ୍ଗରେ ପରିଣତ ହୋଇଥିବା ଚର୍ଚ୍ଚାର ବିଷୟ ପାଲଟିଛି। ଯେଉଁ କାର୍ଯ୍ୟାଳୟ ଗାଁ ପରିବେଶକୁ ପରିଷ୍କାର କରୁଛନ୍ତି, ସେହି କାର୍ଯ୍ୟାଳୟରେ ଅପରିଷ୍କାର ଦେଖାଦେବା ଲଜ୍ଜାଜନକ ନୁହେଁ ତ ଆଉ କ'ଣ? ଏ ବିଷୟରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀମତୀ ସ୍ନିଗ୍ଧାରାଣୀ ପ୍ରଧାନଙ୍କୁ ପଚାରିବାରୁ ସେ କ'ଣ କହୁଛନ୍ତି ଦେଖନ୍ତୁ।
ଯାଇଛନ୍ତି, ମୁଁ ତାପରେ ଡିଟେଲ୍ ଏନକ୍ୱାରି କରି ପରେ ଆପଣଙ୍କୁ।
ହଉ, ପରିଶେଷରେ ଅନୁରୋଧ କରୁଛୁ।
ହଁ। ମ୍ୟାଡ଼ାମ୍, ଆମ ସ୍ୱଚ୍ଛ ଭାରତ ଅଫିସରେ ଆମେ ଆଜି ବୁଲିକିରି ଆସିଲୁ, ଦେଖିଲୁ ଯେ ପାନ ଗୁଟକା ଖାଇକି ଛେପ ପକେଇଛନ୍ ଆଉ ବହୁତ ମଇଳା ଆବର୍ଜନା ପଡ଼ି ରହିଛି।
ପାନ ଛେପ,
ସେଇଟା ଗୋଟେ ସ୍ୱଚ୍ଛ ଭାରତ ଯେନ୍କି ଆମର୍ ଦେଶକେ ସ୍ୱଚ୍ଛ କରବାର୍ ଲାଗି ସେ ଅଫିସ୍ ଅଛେ, ତଥାପି ସେନେ ନେଇକରି ସେଇ ପଦାର୍ଥ ଗୁଡ଼ିକ ଯେନ୍ ରହୁଛେ, ସେ ବିଷୟରେ କିଛି କହିବି।
ପଡ଼ିଛି।
ସେଇଟା ହେଲା ଆକ୍ଚୁଆଲି ଏଇଟା ଆମର ଗୋଟେ ପବ୍ଲିକ୍ ଅଫିସଟେ, ବହୁତ ପବ୍ଲିକ୍ ଆସିଥାନ୍ତି। ଆଉ ମୁଁ ଜାଣିବାରେ ଆମ ନିଜ ମାନେ ଲୋକ ଗୁଡ଼ାକ ଯିଏ ଷ୍ଟାଫ୍ସ ଅଛନ୍ତି, ସେ ତ ଏଭଳି କାମ କରିବେନି।
ତଥାପି
ଟିକେ ସଚେତନତା ଦରକାର। ଆମେ ସେଠି ଗୋଟେ ପିଅନକୁ ଠିଆ କରିବି ଆଉ ଆୱାରନେସ୍ କରିବା।
ଷ୍ଟାଫ୍ ମାନେ ବି ତ ଆଜିକାଲି ଗୁଟକା ଖାଉଛନ୍ତି, ପାନ ଖାଉଛନ୍ତି, ସେମାନେ ବି ଛେପ ପକାଇ ଯାଉଛନ୍ତି।
ନାଇଁ, ଏତେ ତ ଜାଣିଶୁଣି ସେ କରିବେନି, କିନ୍ତୁ ବାହାରୁ ବି ବହୁତ ପବ୍ଲିକ୍ ଆସୁଛନ୍ତି, ତ ସେଇଟା ପିଅନ ମାନେ ସେଠି ଆମେ ଏନଗେଜ୍ କରିବୁ, ସୋ that ସେଇ ପର୍ଟିକୁଲାର ଏରିଆ ଗୁଡ଼ା ସଫା ରହୁ, କାହିଁକିନା ଆମ ବ୍ଲକ୍ ଅଫିସଟା ଠିକ୍ ଅଛି।
ହଉ।
ଯେ ଆପଣ କ'ଣ ପଦକ୍ଷେପ ନେବେ?
ଗୋଲାମୁଣ୍ଡାରୁ କ୍ଷୀରସିନ୍ଧୁ ପଟେଲଙ୍କ ରିପୋର୍ଟ, ଓଡ଼ିଶା ସମାଚାର।